ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡ। ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଥାନା ଘାଟିକିଆ ହତ୍ୟା ମାମଲାରେ ରାୟ ପ୍ରକାଶ କରି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। ଏହା ସହିତ ସଞ୍ଜିତ ତାର ଝିଅର ତଣ୍ଟିକୁ କାଟି ହତ୍ୟା ପାଇଁ ବି ଉଦ୍ୟମ କରିଥିଲା। ଏ ମାମଲାର 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ସହିତ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ସଞ୍ଜିତକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଥାନା ଘାଟିକିଆ ହତ୍ୟା ମାମଲାରେ ବଡ଼ ରାୟ ସାମ୍ନାକୁ ଆସିଛି। ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। କେବଳ ଏତିକି ନୁହେଁ, 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ଏ ନୃଶଂସ ସ୍ୱାମୀ। ଏହା ସହିତ ଦୋଷୀ ସଞ୍ଜିତ ତାର ଝିଅର ତଣ୍ଟିକୁ କାଟି ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିବାକୁ ପଛାଇ ନଥିଲା। ତେବେ ସଞ୍ଜିତ ବିରୋଧରେ ଏକ ବଡ଼ ଦଣ୍ଡାଦେଶ। ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 2।
9/6/2022 ତାରିଖରେ ଅଭିଯୁକ୍ତ ସଞ୍ଜିତ ଦାସ ନିଜ ଘରେ ନିଜର ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିଥିଲା ଏବଂ ନିଜର ଝିଅ ଶ୍ରୀ ଦାସକୁ ତଣ୍ଟି କାଟି ହତ୍ୟା କରିବା ଉଦ୍ୟମ କରିଥିଲା। ସେଥିପାଇଁ ଅଭିଯୁକ୍ତ ବିରୁଦ୍ଧରେ 302, 307, 326 ଏବଂ 326 ଦଫାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଉକ୍ତ ଘଟଣାର ରାୟ ଆଜି ପ୍ରକାଶ ପାଇଛି। 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି court expert evidence, forensic evidence ତଥ୍ୟକୁ ଆଧାରକୁ ନେଇ ଏହାକୁ ଏକ ଜଘନ୍ୟ ହତ୍ୟା ରୂପେ ଅଭିହିତ କରିଛନ୍ତି ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ଗ୍ରହଣ କରିଛନ୍ତି ଏବଂ ଅଭିଯୁକ୍ତକୁ 302 ଦଫାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, 307 ଦଫାରେ ଆଜୀବନ ଏବଂ 326 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏ ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ ହୋଇଛି ଏବଂ ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଯାଇଛି। ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ 2 ଏହି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। କିନ୍ତୁ କେଉଁ କେଉଁ ସବୁ ବିନ୍ଦୁ ରହିଛି ଯେଉଁ ଆଧାରରେ ଏ ଦୋଷୀ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଯାଇଛି?
ଦେଖନ୍ତୁ, ଅତି ବିରଳରୁ ବିରଳ ତଳ ଘଟଣା କ୍ଷେତ୍ରରେ ବା ହତ୍ୟା କ୍ଷେତ୍ରରେ ଜେନେରାଲି ଗୋଟେ ପ୍ରିନ୍ସିପଲ ଡିସାଇଡ ହେଇଥାଏ ଯେ ଫାଶୀ ଦଣ୍ଡ ଦିଆଯିବ। ତେଣୁ ଫାଶୀ ଦଣ୍ଡ ପୂର୍ବରୁ ଅନେକ ଯାହା କହୁଥିଲେ ଓକିଲ ବନ୍ଧୁ ଆମର କହୁଥିଲେ ଯେ ପାଖାପାଖି 13ରୁ 15 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି, ଫରେନ୍ସିକ ରିପୋର୍ଟକୁ ତନ୍ନ ତନ୍ନ କରି ଭେରିଫିକେସନ କରାଯାଇଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ କଲେକ୍ଟ କରାଯାଇଛି। ଏସବୁ ଜିନିଷ ପରେ କିଭଳି ଭାବରେ ସେ ଅତି ଜଘନ୍ୟ ଭାବରେ ହତ୍ୟା କଲା, ସେ କଥା ମଧ୍ୟ ନିଶ୍ଚିତ ଭାବରେ ପ୍ରସିକ୍ୟୁସନ କୋର୍ଟଙ୍କ ସମ୍ମୁଖରେ ରଖିଥିଲେ। ତ ଏ ସବୁ କଥା ବିଚାର କରି ମାନ୍ୟବର ବିଚାରପତି ଯେତେବେଳେ ଦେଖିଛନ୍ତି ଏ ହତ୍ୟା ଅତି ବିରଳରୁ ବିରଳତର, ତାର ସେଇ ପରିପ୍ରେକ୍ଷୀରେ ବା ସେଇ କଣ୍ଡିସନରେ ହିଁ ଘୋଷଣା କରାଯାଇଛି ଆର ଫାଶୀ ପାଇଁ। ଅଦରୱାଇଜ ଆକୁ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥାନ୍ତା। ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ବିରଳତର ଘଟଣା, ଦୋଷୀକି ଉପଯୁକ୍ତ ଦଣ୍ଡ ବ୍ୟବଧାନ ଏଇ ପ୍ରାଧାନ୍ୟ ରହିଥାଏ ଯେ ଏହା ଦ୍ୱାରା ଆମ ସମାଜରେ ପରିବର୍ତ୍ତନ ଘଟିବ। କୌଣସି ବ୍ୟକ୍ତି ବିଶେଷକୁ ବା ହତ୍ୟା କଲା ପୂର୍ବରୁ ଜଣେ ଲୋକ ଚିନ୍ତା କରିବା ଉଚିତ ଯେ ଗୋଟେ ଜୀବନକୁ ଜୀବକୁ ହତ୍ୟା କରୁଛି।
ଶ୍ରୀଯୁକ୍ତ ଚୌଧୁରୀ, କିନ୍ତୁ ଏହି ଦଣ୍ଡାଦେଶ ପାଇଁ ବୋଧେ କୋର୍ଟଙ୍କ ପାଖରେ ସବୁ ବିନ୍ଦୁ, ସବୁ ଆଧାର ରହିଥିଲା। 15 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ତା ସହିତ ତଥ୍ୟ ପ୍ରମାଣ ବି ସଞ୍ଜିତ ବିରୋଧରେ ରହିଥିଲା।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଛେ, ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି, ଫରେନ୍ସିକ ରିପୋର୍ଟକୁ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି ଯେ ହତ୍ୟାକାରୀ ତାର ମାଇଣ୍ଡ ସେଟ୍ କ୍ଲିୟର କରିଥିଲା ହତ୍ୟା କରିବା ପାଇଁ, ଅର୍ଥାତ୍ ସଡନ ପ୍ରୋଭୋକେସନ କରା ହେଇନି, ସିଏ ହତ୍ୟା କରିନି, ସେ ପୁରା ପ୍ରିପେୟାର ହେଇକି ଆସିଛି, ବ୍ୟାକ୍ ଅଫ the ମାଇଣ୍ଡରେ ଡିସାଇଡ କରିଛି ଯେ ସ୍ତ୍ରୀ ପତ୍ନୀକି ହତ୍ୟା କରିବ। ତେଣୁ ଏସବୁ ବହୁତ ଘଟଣା ଗୁଡିକ ଯେତେବେଳେ ବିଚାର କରାଯାଏ, ସବୁ ଜିନିଷକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଥାଏ, ତାପରେ ହିଁ ମାନ୍ୟବର ବିଚାରପତି ରାୟ ଶୁଣେଇଥାନ୍ତି।
ଚୌଧୁରୀ, ନୃଶଂସତାକୁ ଏଇ ଘଟଣାକ୍ରମ ଅଧିକ ବଢ଼େଇ ଦେଉଛି କି? କାରଣ ଏଇ ଜାଗାରେ ଅଭିଯୁକ୍ତ ଦୋଷୀ ସଞ୍ଜିତର କଥା ଯଦି ଆମେ କହିବା, 33 ଥର ଛୁରାମାଡ଼ କରି ନିଜ ସ୍ତ୍ରୀକୁ ଏକରେ ତ ହତ୍ୟା କଲା ଏବଂ ଦୁଇରେ ତାର ଝିଅକୁ ତଣ୍ଟି କାଟିବାକୁ ମଧ୍ୟ ଉଦ୍ୟମ କରିବାକୁ ପଛାଇ ନଥିଲା।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଛେ, ଇଏ ଅତି ବିରଳରୁ ବିରଳତର ଘଟଣା। ଯାହା ଆପଣ କହିଲେ, ଅନେକ ଥର ଷ୍ଟାବିଂ କରିଥିବା ଛୁରୀ ଇଏ କରିଛି, ଷ୍ଟାବିଂ କରିଛି ନିଜର ପତ୍ନୀକି ଏବଂ ଗୋଟେ ଝିଅକୁ ମାରିଦେବା ପାଇଁ ତା ତଣ୍ଟି କାଟି ଦେଇଛି। ଯାହା ମୁଁ କହୁଥିଲି ବା ଆମେ ଯାହା ଆଲୋଚନାର ବିଷୟବସ୍ତୁ ଥିଲା, ଇଏ ନିଶ୍ଚିତ ଭାବରେ ସାଂଘାତିକ। ତେଣୁ ଏ ଦଣ୍ଡାଦେଶ ଘୋଷଣା କରାଯାଇଛି। ଯଦି ମୁଁ ଭାବୁଛି ସେ ତା ପାଖରେ ମଧ୍ୟ ଆମର ଗୋଟେ ପ୍ରୋସେସ ଥାଏ ଜେନେରାଲି ଏଇ ଟ୍ରାଏଲର, ଯଦି ସେ ଚାହିଁବ ଅପିଲିଂ କୋର୍ଟ ଅଛି, ଅପିଲ କୋର୍ଟକୁ ଆସି ମାନ୍ୟବର ହାଇକୋର୍ଟ ମଧ୍ୟ ଅପିଲ ଫାଇଲ କରିପାରିବ। କିନ୍ତୁ ସବୁଠୁ ବଡ କଥା ହଉଛି, ମାନ୍ୟବର ବିଚାରପତି ସବୁ ତନ୍ନ ତନ୍ନ କରି ଯାହା କହିଲେ, ପ୍ରତ୍ୟେକ ବିନ୍ଦୁକୁ ଟଚ୍ କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ କ୍ୟାପିଟାଲ ପନିଶମେଣ୍ଟକୁ ଘୋଷଣା କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ।